ଗିରଫ ହୋଇପାରନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝି। ନବରଙ୍ଗପୁରରେ ଆନ୍ଦୋଳନ ବେଳେ ହିଂସାକାଣ୍ଡ ପାଇଁ ଉସ୍କାଇବା ଅଭିଯୋଗରେ ତାଙ୍କ ନାଁରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଲାଗିଛି ସଙ୍ଗୀନ ଦଫା। ପ୍ରଦୀପ ମାଝୀଙ୍କ ସମେତ 15 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ବିସ୍ଫୋରକ ବୟାନ ଦେଇଛି ବିଜେଡି। ଯେଉଁ ନାବାଳିକା ଦୁଷ୍କର୍ମ ଅଭିଯୋଗ ନେଇ ପ୍ରଦୀପ ଆନ୍ଦୋଳନ କରିଥିଲେ, ସେ ଅଭିଯୋଗ ସତ ନୁହେଁ ବୋଲି ବିଜେଡି କହିଛି। ସେପରି କଂଗ୍ରେସର ଗାନ୍ଧୀ ଆଦର୍ଶ ଉପରେ ବିଜେପି ପ୍ରଶ୍ନ କରିଥିବା ବେଳେ କଂଗ୍ରେସ ଶାନ୍ତିପ୍ରିୟ ବୋଲି ସଫେଇ ଦେଇଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଯୋଉ ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା ହବ।
ଅଡୁଆରେ ପ୍ରଦୀପ ମାଝି, ତାଙ୍କୁ ପୋଲିସ ଗିରଫ କରିପାରେ। ନବରଙ୍ଗପୁରରେ ଆନ୍ଦୋଳନ ବେଳେ ହିଂସାକାଣ୍ଡ ପାଇଁ ଉସ୍କାଉଥିବା ଅଭିଯୋଗରେ ପ୍ରଦୀପ ମାଝୀଙ୍କ ନାଁରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଯୋଉ ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ।
ନଜର ପକାଇବା କଣ ଲାଗିଛି ଦଫା। ଦଫା 147 ବେଆଇନ ଅବରୋଧ, ଦଫା 349 ବହୁ ଲୋକ ମିଶି ଅବରୋଧ କରିବା, ଦଫା 353 ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଦେବା, ଦଫା 283 ରାସ୍ତାରେ ବସିବା, ଦଫା 506 ଲୋକଙ୍କୁ ଭୟଭୀତ କରିବା, ଦଫା 435 ନିଆଁ ଲଗାଇବା, ଦଫା 120 ବି ଅପରାଧିକ ଷଡ଼ଯନ୍ତ୍ର, 3 ପିଡିପିପି ଆଇନ ଲୋକଙ୍କ ସମ୍ପତ୍ତି ନଷ୍ଟ କରିବା ଆଦି ଦଫା ଲାଗିଛି। ପ୍ରଦୀପ ମାଝୀଙ୍କ ସମେତ 15 ଜଣ ସହଯୋଗୀଙ୍କ ବିରୋଧରେ 8ଟି ମାମଲା ରୁଜୁ ହୋଇଛି। ଏବେ ଆସନ୍ତୁ ଦେଖିବା ପ୍ରଦୀପ ମାଝୀ କଣ କହିଥିଲେ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଯୋଉ ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା ହବ।
ଆନ୍ଦୋଳନ ନାଁରେ ହିଂସାକାଣ୍ଡ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଲୋକଙ୍କୁ ଉସ୍କାଉଥିବା ଘଟଣା ରାଜନୈତିକ ମୋଡ଼ ନେଇଛି। ନାବାଳିକା ଦୁଷ୍କର୍ମ ଅଭିଯୋଗକୁ ବିଜେଡି ଖଣ୍ଡନ କରୁଥିବାରୁ ତାହା ପ୍ରଦୀପ ମାଝୀଙ୍କ ପାଇଁ ଅଡୁଆ ବଢ଼ାଇଛି। କେବଳ ହିଂସାକାଣ୍ଡ ପାଇଁ ଦୁଷ୍କର୍ମ ଅଭିଯୋଗକୁ ଆଳ କରାଯାଇଥିବା ସନ୍ଦେହ ଘନୀଭୂତ ହୋଇଛି।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ହିଂସାକୁ ଉସ୍କାଉଥିବା ଅଭିଯୋଗକୁ ପ୍ରଦୀପ ମାଝୀ ମାନି ନାହାନ୍ତି। ତେବେ କଂଗ୍ରେସ ହିଂସା ପଥ ଆପଣାଇଥିବା କଥା ମାନିଥିଲେ। ପ୍ରଶାସନ ନିଷ୍କ୍ରିୟତା ପାଇଁ ଦଳ ମହାତ୍ମା ଗାନ୍ଧୀଙ୍କ ବଦଳରେ ସୁଭାଷ ବୋଷଙ୍କ ପନ୍ଥା ଆପଣାଇଥିବା କହିଥିଲେ ପ୍ରଦୀପ। ଗାନ୍ଧୀଙ୍କ ଅହିଂସା ନୀତିରେ ଚାଲୁଛି ବୋଲି କହୁଥିବା ପୁରୁଣା ଦଳ ସୁଭାଷ ବୋଷଙ୍କ ନାଁ ନେଇ ହିଂସାକୁ ଉସ୍କାଉଥିବା ଘଟଣାକୁ ବିଜେପି ନିନ୍ଦା କରିଛି। ଏହାର ଜବାବ ରଖିଛି କଂଗ୍ରେସ।
ସୁଭାଷ ବୋଷଙ୍କ ନାଁ ନେଉଛନ୍ତି ଏବଂ ସୁଭାଷ ବୋଷ କୌଣସି ଜାଗାରେ ହିଂସାର କଥା କହିନଥିଲେ। ପେଟ୍ରୋଲ ଡିଜେଲ ରେଡି କରି ରଖ, ମୁଁ କହିଲେ ନିଆଁ ଲଗେଇବ, ଏ ପ୍ରକାର ଯେଉଁ ଉକ୍ତି ଗତକାଲି ପ୍ରଦୀପ ମାଝି କହିଛନ୍ତି, ଏହା ପ୍ରକୃତରେ ଅତ୍ୟନ୍ତ ନିନ୍ଦନୀୟ।
ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି? ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଏନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ, ଓଡ଼ିଶା ଶାନ୍ତ ଦେଶ, ଏଠି ଜବରଦସ୍ତ ରେପ୍ କରି ହତ୍ୟା ଆମେ ବରଦାସ୍ତ କରିବୁନି।
ଗୁରୁବାର ନବରଙ୍ଗପୁରରେ ଆନ୍ଦୋଳନ ବେଳେ ତାହା ହିଂସାତ୍ମକ ରୂପ ନେଇଥିଲା। ନବରଙ୍ଗପୁରରୁ ଅଜିତ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମିତ୍ର, ସୋମେନ ଓ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।